ମଶାଣିରେ ଶବ ସତ୍କାରକୁ ଅଟକାଇଲା ପୋଲିସ। ଶେଷକୃତ୍ୟ ହୋଇନପାରି ପଡ଼ି ରହିଛି ମହିଳାଙ୍କ ମୃତଦେହ। ପ୍ରଥମେ ପୋଲିସ ରାସ୍ତା ଉପରେ ଶବକୁ ଅଟକାଇଥିବା ବେଳେ ଛାଡ଼ି ଦେଇଥିଲା। ପରେ ଶ୍ମଶାନକୁ ଯାଇ ମୃତଦେହକୁ ପୋଲିସ ଅଟକାଇଛି। ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଶବ ସତ୍କାର କରିବାକୁ ଦେଇନଥିଲେ। ସୂଚନା ଅନୁଯାୟୀ, ରାଜନଗର ଗଳିଦାଣ୍ଡ ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଦିନ 1ଟା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ତାଙ୍କ ମର ଶରୀରକୁ ରାଜନଗରକୁ ଅଣାଯାଇଥିଲା। ବନ୍ଧୁ ପଡ଼ୋଶୀଙ୍କ ଉପସ୍ଥିତିରେ ମଶାଣିକୁ ଶବ ସତ୍କାର କରିବାକୁ ନିଆଯାଇଥିଲା। ମହିଳାଙ୍କ ପରିବାର ଅଭିଯୋଗ ଦେବା ପରେ ପୋଲିସ ଶବକୁ ସତ୍କାର କରିବାକୁ ଦେଇନଥିଲା। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଶବ ରହିବା ପରେ ପୋଲିସ ଛାଡ଼ିଥିଲା ଏବଂ କିଛି ସମୟ ପରେ ପୋଲିସ ଶ୍ମଶାନକୁ ଯାଇ ଶେଷକୃତ୍ୟ ରୋକିଥିବା ସୂଚନା ମିଳିଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।